ଯାଜପୁର ବ୍ରହ୍ମବରଦା ସ୍ଥିତ ଏସ୍ଏସ୍ ପ୍ୟାଲେସରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳିକ ସମସ୍ୟା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆବାହକ ଶେଖ ସଫିକୁଦ୍ଦିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶରତ କୁମାର ନାୟକ, ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ, ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ସାମଲ ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଓ ଭଉଣୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ ଜାତିର, ସବୁ ଧର୍ମର ଲୋକମାନେ OBC କାଟେଗୋରୀରେ ଅଛନ୍ତି ସେଣ୍ଟ୍ରାଲ ଲିଷ୍ଟରେ। ଓଡ଼ିଶାର ଯେଉଁ ଲିଷ୍ଟ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ OBC ଲିଷ୍ଟରେ ଅଛନ୍ତି, SEBC ଲିଷ୍ଟରେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ଅଲଗା ଜାତିର ଅଛନ୍ତି, ବୁଦ୍ଧିଷ୍ଟମାନେ ଅଛନ୍ତି। ମୁସଲମାନ ତ ନାହାନ୍ତି। କାହିଁ? ମୁସଲମାନ କ'ଣ ଗରିବ ନାହାନ୍ତି? ମୁସଲମାନ ତ SEBCରେ ଅଛନ୍ତି, ଫକୀର ଅଛନ୍ତି, ସାଇଁ ଅଛନ୍ତି, ଜୁଲାହା ଅଛନ୍ତି, ତନ୍ତି ଅଛନ୍ତି, ଦର୍ଜି ଅଛନ୍ତି। ସେମାନେ କାହିଁକି SEBC ଲିଷ୍ଟରେ କରାଯାଉ? ଏଇଟା ବିରାଟ କଥା। ମାଇନରିଟି ଡେଭଲପମେଣ୍ଟ କର୍ପୋରେସନ୍ ନାହିଁ। ଆପଣ ଯେଉଁ ଜାଗା ଯଦି ମାଇନରିଟି ମାନେ ଶିକ୍ଷା ଲାଭ ଭଲ ଭାବରେ କରିପାରୁନାହାନ୍ତି, ତାଙ୍କର କୋଚିଂ ଫ୍ୟାସିଲିଟି ନାହିଁ, ଯେଉଁଟା ତାଙ୍କର ଯେଉଁଟା ଯଥାର୍ଥ ଦାୟିତ୍ୱ ଦେବା କଥା, ସେଗୁଡ଼ାକ ହେଇପାରୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବା ବି ଚାହୁଁଛୁ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଯେ ଓଡ଼ିଶାର ମୁସଲମାନମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଦାବି ରଖୁଛୁ।
ଆଗାମୀ ଦିନରେ ମୁସଲମାନ ଭାଇମାନଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦାବିପତ୍ର ସରକାର ବିଚାର ନ କରନ୍ତି, ତାହେଲେ ସଂଗଠନର ହକ୍ ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ।